ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଉଛି ଏଇ ଅଠା ପଟି ଉପରେ। ଆଉ ଏଇ ଅଠା ପଟିର ଦ୍ୱାରା ଆମେ କ'ଣ କରିମୁ, ଆଉ କ୍ୟାମେରା ସାମ୍ନାରେ ରହିବେ ଭାଇନା, କ୍ୟାମେରା ପଛରେ ରହିବି ମୁଁ। ଆଉ ଏ ଅଠା ପଟିର କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଭିଡ଼ିଓଟି ଆରମ୍ଭ ହେଲା। ଆଉ ୟା ଦେହରେ ଅଠାପଟି ନାହିଁ, ବୁଝିଲେ, ଏଇଟା ଖାଲି ଅଛି। ଆଉ କ'ଣ ସେ ବନଉଛନ୍ତି ଦେଖିବା, କ'ଣ ୟା ଦେହରେ ବନେଇବ ଆଉ ସାଙ୍ଗମାନେ ଦେଖିବେ, ଆମେ ବି ଦେଖିବା।
ସେଇଟା ମୁଁ ଆଗରେ ବନାଏ।
ହଁ।
ତାପରେ ଯେତେବେଳେ
ପୁରା କମ୍ପ୍ଲିଟ୍ ହେଇଯିବ,
ସେଇଠୁ ଦେଖିବା ଆଉ କ'ଣ ହଉଛି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଠିକ ଅଛି, ଆପଣମାନେ ଭଲ ଭାବରେ ଦେଖୁଥିବେ ସେ କେମିତି ବନଉଛନ୍ତି।
ଦିଟାକୁ ଯୋଡ଼ିଦେଲି, ଏହାପରେ କ'ଣ କରୁଛି ଦେଖିବା।
ଦେଖନ୍ତୁ, ତା ଉପରେ ଅଠା ପଟି ଲାଗିଗଲା। ହାତରେ ଛିଡି ଯାଉଛି ନା?
ଛିଡ଼ିବା ନ ପାରିଲେ ଯେଉଁମାନେ ଛିଡ଼େଇ ପାରିବେନି, ସେମାନେ ଏଇଭଳି ଇଏ କରି ବ୍ୟବହାର କରିବେ।
ଆଉ କାଗଜ କ'ଣ କରିବ?
କାଗଜଟା ତା ତଳେ ଦେବି।
ହଁ।
କେମିତି ଦଉଛି?
ଏଟା କ'ଣ ବନେଇବ?
କ'ଣ ବନେଇବି, ବନେଇ ସାରେ ଦେଖିବ କ'ଣ ବନଉଛି। ଟେପ୍ ସରିଗଲା ପରେ ଲୋକମାନେ ଏଟାକୁ ଫିଙ୍ଗି ଦିଅନ୍ତି, ଇଏ ଅଳିଆ ଆବର୍ଜନା ହୁଏ। ଏ ଦ୍ୱାରା ଗୋଟେ ଭଲ ଜିନିଷଟେ ବନେଇବି ଯେଉଁଟାକି ସେମାନେ ସବୁବେଳେ ୟୁଜ୍ କରିପାରିବେ।
ଓହୋ, ମାନେ ଅଠାପଟି ସରିଗଲା ପରେ ବି ତା ଖୁଳକୁ ଆଉ ଫୋପାଡ଼ିବେ ନାହିଁ ନା କଣ?
ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏ ମାପରେ ଆମେ ଏଇଟା କାଟି ନେବା।
ଆଉ କାଟିକି କ'ଣ କରିବ?
ତା ପଛରେ ଦେବା, ଭିତରେ ଦେବା। ଦିଟା ଛୋଟ କରି କାଟିବା, ଦିଟା ବଡ଼ କରି କାଟିବା। ଏଇଭଳି ଆମେ ଅଠା ଲଗେଇଛନ୍ତି, ସେ ଅଠାରେ ସେଟ୍ କରିଦେବା। ଉପରେ ଯେଉଁଟା ଲଗେଇଛନ୍ତି ଏଇଭଳି ଲଗେଇବା। ପୁଣି ଥରେ ଆଉ ଥରେ ଅଠା ଲଗେଇବା।
ତାପରେ ଡବଲ ଦବ ଅଠା ନା କଣ?
ହୁଁ।
କାଟିକି ଖଣ୍ଡ ଖଣ୍ଡ ଦଉନୁ।
ହୁଁ, ଏବେ ଠିକ ଅଛି।
ଗୋଟେ ଡବା ବନେଇବ ନା କଣ?
ନା ନା, ଦେଖ ମୁଁ କଣ ବନଉଛି ଆଗ। ଡବା କାହିଁକି ହବ?
ସେମିତି ତ ଲାଗୁଛି ଡବା ଭଳିଆ।
ଡବା ତ ଭଳି ସବୁ ପ୍ରଥମେ ତ ଜିନିଷ ଲାଗିବ, ସେ ପୁଣି ସବୁ ଡବା ଭଳିଆ ଲାଗିବ।
ଯେତେବେଳେ ଯାହା ବନାଯାଏ, ପ୍ରଥମେ ପ୍ରଥମେ ଲୋକ ବୁଝିପାରନ୍ତିନି, ଲାଗେ ସେଇଟା।
ହେଇଗଲା?
ହଁ।
କେତେ ଲଗଉଛୁ ତା ଦେହରେ?
ତଳଟା ଟିକେ ମଜବୁତ କରିବାକୁ ପଡ଼ିବ।
ଓହୋ, ଆ ଦେହରେ ପାଣି ରଖି ହବ ନା? ପାଣି, ଲୁଣ?
ନା, ପାଣି ଲୁଣ ରହିବ ନାହିଁ।
ହଉ, କଣ ବନଉଛ ଦେଖିବା।
ଏବେ କୋଉ ଭଳିଆ ଲାଗୁଛି? ମ୍ୟାଜିକ୍ ଅଛି ନା? ମ୍ୟାଜିକ୍ ବାଲା ଯେମିତି ମ୍ୟାଜିକ୍ ଦେଖାନ୍ତି, ସେଇଭଳିଆ ନା? ଏପଟଟା ବି ବନ୍ଦ କରିବା।
ଏପଟ ବି ବନ୍ଦ କରିବେ ନା କଣ?
ହଁ।
ସେପଟ ଯେମିତି ବନ୍ଦ କଲେ ଏପଟ ବି ବନ୍ଦ କରିବ, ଆଗ ପଛ ଦି ପଟ ବନ୍ଦ ହବ ଆଉ।
ହୁଁ।
ଦି ପଟ ଯଦି ମୁହଁ ବନ୍ଦ ହବ ତାହେଲେ କଣ ହେଲା? କିଛି ବୁଝା ଯାଉନି।
ଏଇପଟେ ମୁହଁ ବନ୍ଦ।
ଏବେ ସଇଲା ନା? ଆମ ତ ଅଠା କେତେ ସରିଗଲାଣି।
ଏଇଟା 50% ସରିଲା। ଏଇଟା ହେଲା 50% ହେଲା।
ତାପରେ କଣ କରିବା?
ତାପରେ ଢୋଲ ବାଜେଇବା।
ଏଇଟା କଣ ଢୋଲ ବନେଇଲ?
ନା, ହଁ।
ହଁ, ନା କଣ?
ଢୋଲ ବନେଇଛି ଏଟା।
ତମ ପଛପଟ ଅନ୍ଧାର ହେଇଗଲା।
ହୁଁ।
ତାପରେ ରେଡ କଲର ଆସିଗଲା, ଲାଲ କଲର ଆସିଗଲା ନା କଣ? ଲାଲ କଲର ତା ଦେହରେ ଦେବ।
ହୁଁ।
ଦେଇ କଣ କରିବ?
ଲାଲ କଲର ଦେଲେ ଟିକେ ଜିନିଷଟା ଭଲ ଦେଖାଯିବ।
ଓହୋ, ସୁନ୍ଦର ଦେଖା ହବା ପାଇଁ ଦଉଛ ନା କଣ?
ହୁଁ।
ଜାଣିଛ ନା ଗୋଟେ କଥା, ତମ ଡ୍ରେସକୁ ସେ ଅଠା ପଟି ମିଶି ଯାଉଛି ପୁରା ମ୍ୟାଚିଂ।
ପୁରା ଡିଟୋ।
ହଁ। ପୁରାଟା ଘୁଡେଇବ ନା କଣ? ଲାଲ ପରେ ଇଏ କି ପୁଣି କଲର ନେଇ ଆସିଲ?
ଲାଲ ପରେ ବ୍ୟବହାର କରିବା, ଏଟା ହେଲା ସବୁ, ଏଟା ହେଲା ସବୁଜ।
ଓହୋ, ତାକୁ ବି ଦବ ନା କଣ?
ହଁ, ଏଟା ହାଲକା ହାଲକା ଦେବି।
ଓହୋ। କଣ ବନେଇବ ମୁଁ ସେଇଟା ଭାବୁଛି।
ଏଟା ଆଗ ପଛ କରିକି ଦବା।
ଓହୋ। ଏଠି ତ ପ୍ଲସ୍ ଚିହ୍ନ ଦେଲଣି।
ପ୍ଲସ୍ ଚିହ୍ନ ଦେଇଛି।
ତାପରେ ମାଇନସ୍ ଚିହ୍ନ ଦବ ନା କଣ?
ହୁଁ, ସବୁ ପ୍ଲସ୍ ଚିହ୍ନ ହିଁ ହବ।
ଓହୋ।
କମେଣ୍ଟରେ କହିପାରିବ କିଏ କଣ ବନା ହଉଛି?
କେହି କହିପାରିବେନି କାଇଁ ମତେ ଲାଗୁନାହିଁ।
ଭିଡ଼ିଓ ଫୁଲ୍ ଦେଖିଲା ପରେ ସମସ୍ତେ କହିପାରିବେ।
ହେଇଗଲା? ଆହୁରି ବାକି ଅଛି।
ଆହୁରି ବାକି ଅଛି।
କଣ ମୋ ଅଠା ପଟି ସବୁ ସରେଇ ଦେଇ ସାଇଲଣି ତ।
ହଁ, ଅଳ୍ପ ଲାଗିବ, ଅଳ୍ପ ଲାଗିବ, ବେଶୀ ଲାଗିବନି। ମୁଁ କହିଲି ଏଇଟା ସବୁଦିନ ପାଇଁ ୟୁଜ୍ କରିପାରିବେ। ଯୋଉ ଜିନିଷଟା ସବୁଦିନ ପାଇଁ ୟୁଜ୍ କରିବେ, ତାକୁ ଟିକେ ସୁନ୍ଦର ନ କଲେ ଭଲ ଲାଗିବ?
ହୁଁ।
ଏବେ ପ୍ରାୟ ସରିବାକୁ ବସିଲାଣି। ଆଉ ଖାଲି ଗୋଟେ ଟିକେ ବାକି ଅଛି, ଟିକେ ବାକି ଅଛି ଯେ।
ଫେର କଣ ଲାଲ କଲର ଦେଲଣି?
ଲାଲଟା ଟିକେ ମଝିରେ ଦେବି।
ଓହୋ।
ଭଲ ଲାଗିବ ଜିନିଷଟା। ଜିନିଷଟା ରେଡି ହେଇଗଲା। ହେଲା, କ'ଣ କରିବି ବୋଲି ଭାବୁଛନ୍ତି ଆପଣମାନେ? ଦେଖି କୁହନ୍ତୁ ତ। ଏବେ କୁହନ୍ତୁ ଏଇଟା କ'ଣ ହବ କହିଲ? ଏଟାକୁ ବନେଇଲି, ଫେର କାଟିଦେ।
ଆଉ ବନେଇଲ ପୁଣି କାଟୁଛ, ମୋ ଅଠା ପଟି ସବୁ ନଷ୍ଟ ହଉଛି ନା? ଆଁ।
ଏଇଟା ଛୋଟବେଳେ ସମସ୍ତେ କୁମ୍ପି ବନେଇଥିବେ।
ହଁ। ହଁ।
ଏଇଟା ହଉଛି ଟେପ୍, ଏଥିରେ କୁମ୍ପି।
ଓହୋ, ଏତେ ସୁନ୍ଦର ଜିନିଷ ବନେଇଦେଲ।
ଦେଖ, ତମେ ପଇସା ଏଥିରେ ପକେଇ ପାରିବ।
ହଁ।
କାଢି କାଢି ବି କାଢି ପାରିବ ନାହିଁ, ବୁଝିଲ?
ପଇସା ଏଥର ବାହାରିବ ନାହିଁ।
କେମିତି ବାହାରିବ କହିଲ? ସେଥିରେ ବଡ ଫଟୋ ଥିଲେ ଏଇଟା ତମେ ଏଇଟା ଟିପିକି ବାହାର କରିଦବ।
ହଁ।
ଟିପିଲେ ତ ଟାଇମ ନବ ନା କେହି ଟିପିଲେ।
ଓ, ଏଇଟା କୁମ୍ପି ବନେଇଲ ନା କଣ?
ହଁ।
ହଁ, ବହୁତ ସୁନ୍ଦର ହେଇଛି ତ ଆଉ।
କେମିତି ଲାଗୁଛି ଏବେ?
ପଇସା ଭିତରେ ଯିବ ନା?
ହଁ, ଯିବନି କାହିଁକି? ଆଣ, 20 ଟଙ୍କା ପକେଇକି ଟ୍ରାଏ କରିବା। 10 ଟଙ୍କା ଗୋଟେ ଆଣ, ଟ୍ରାଏ କରିବା।
ପଇସା ନେଇ ଆସିଲ?
ହୁଁ, 5 ଟଙ୍କା ଅଛି, ଖୁଚୁରା ପଇସା 5 ଟଙ୍କା ଅଛି। ପ୍ରଥମେ ଗୋଟେ ବଡ଼ ବଡ଼ 2 ଟଙ୍କିଆ ପଡିବ।
ହଁ। ଏଇ ପଶିଗଲା।
ଆଉ ଗୋଟେ ଛୋଟ 2 ଟଙ୍କିଆଟା ପୁରେଇବା, ଆଉ ଗୋଟେ ଟଙ୍କାଟିଆ ପୁରେଇବା। ଗଲା, 20 ଟଙ୍କା ବି ପୁରେଇବା।
20 ଟଙ୍କା ପଶିବ ନା?
ହୁଁ, ଏଇ।
ହଲେଇଲ ଟିକେ ଦେଖିଆ ଧାଁ।
ପଡୁଛି ପଇସା।
ପଇସା ବି ଖସୁ ନାହିଁ।
ପଡ଼ିବ ବି ନାହିଁ।
କମାଲ କରିଦେଲ ତ ତମେ ଅଠାପଟିର। ଏଟା କେତେ ମିନିଟ ଲାଗିଲା ହାରାହାରି?
5 ମିନିଟ୍।
5 ମିନିଟରେ ସାଙ୍ଗମାନେ ଦେଖନ୍ତୁ, 5 ମିନିଟରେ ସେ ଗୋଟେ ବନେଇଦେଲେ କୁମ୍ପି, ମାନେ ପଇସା ରଖିବା ପାଇଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର, କେତେ ସୁନ୍ଦର ବି ସିଏ ହେଇଛି। ତାଙ୍କର ବି ଫୋନ ଆସୁଛି ଅଫିସରୁ, ଛୁଟି ଅଛି ତ ଯେହେତୁ ଆଜି, ସେଥିପାଇଁ ବାର ବାର ଫୋନ ଆସୁଛି। ଠିକ ଅଛି, ଆଉ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନା, ନିଶ୍ଚିତ ଗୋଟେ କମେଣ୍ଟ କରିବେ, ବୁଝିଲେ ତ? ଆଉ ବହୁତ କଷ୍ଟରେ ବି ଏଟାକୁ ସେ ବନେଇଛନ୍ତି। ଆମେ ଜିନିଷ ଗୁଡ଼ାକ ଆମର ଶେଷ ହେଇଗଲାକୁ ଆମେ ଖୋପାଡ଼ି ଦେଉଛନ୍ତି, କିନ୍ତୁ ନଷ୍ଟ କରିଦେଉଛନ୍ତି, କିନ୍ତୁ ଖୋପାଡ଼ିବା କଥା ନୁହେଁ। ସେଇ ଜିନିଷ କେତେ କାମରେ ଲାଗୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଗୋଟେ ସେ ବନେଇଦେଲେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜି ସିଏ ଭିଡ଼ିଓଟି କରିଛନ୍ତି, ଆଉ କେମିତି ହେଇଛି, ଭାଇନା ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଛନ୍ତି।
ଆଉ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।